ନନି, ଏହି କଥା ତ ସୋର ପାଇ ଆସି ସେ ରାବଣ। ନନି ଲୋ, ବିଭୀଷଣ କି କାମସି ଜାଣିଛୁ? ନନି, ବିଭୀଷଣକୁ ବହିଲା ମୂର୍ଖ ଦଶାନନ। ବିଭୀଷଣକୁ ବହିଲା ମୂର୍ଖ ଦଶାନନ। ନ ମାନିଲୁ ମୋର, ବିଭୀଷଣକୁ ବହିଲା ମୂର୍ଖ ଦଶାନନ। ନନିଲା, ସେନୁ ବିଭୀଷଣକେ ରାବଣ ବସିକିନି, ନନି, କାଣା ବୋଲଛନ୍ ଜାନିଛ? ବିଭୀଷଣକୁ ବହିଲା ମୂର୍ଖ ଦଶାନନ। ନ ମାନିଲୁ ବିଭୀଷଣ ମୋହର ବଚନ ଯେ। ଶୁଣ ତୁହି ରେ ବାବୁ, ଶୁଣ ତୁହି। ଏ ତୋତେ ଫାଶୀ କୁଣ୍ଡେ ଝୁଲାଇବି ନେଇ ଯେ। ଫାଶୀ କୁଣ୍ଡେ ଝୁଲାଇବି ନେଇ ଯେ। ଶୁଣ ତୁହି ରେ ବାବୁ, ଶୁଣ ତୁହି। ଶୁଣ ତୁହି ରେ ବାବୁ, ଶୁଣ ତୁହି। ନନିଲା, ଲଙ୍କାବାସୀ ସମସ୍ତେ ମତେ ଡରିକରି ରାମ ନାକେ କେହେନେ କହେବା। ତୁଇ ମୋର୍ ଭାଇ ହେଇକରି ତୁଇ କେନ୍ତା ରାମ ନାକେ ଜପିଛୁ? ତୋତେ ମୋର୍ ନାକେ ତୁଇ ନାଇଁ ଜପି କରି ତୋତେ ଏକା ଫାଶୀ ଦେମି ବୋଲିକରି ଯେତେବେଲେ କହିସି, ନନି, ବିଭୀଷଣ କାଣା ବୋଲସି ଜାଣିଛ? ବିଭୀଷଣ ବୋଲସି କିନି, ତୁମେ ମୋର ଜ୍ୟେଷ୍ଠ ଭାଇ, ମୋର୍ ଉପରକେ କାହେଁ ଯେ ରାଗୁଛ? ମୁଇଁ କାହା ନାକେ ଜପୁଛେ ଯେ ତୁମେ ମୋର୍ ଉପରକେ ଏତିକି ରାଗୁଛ? ମୁଇଁ କାହା ନାକେ ଜପୁଛେ ଯେ ମୋର୍ ଜ୍ୟେଷ୍ଠ ଭାଇ, ମୁଁ କହି ଦଉଛେ ଶୁଣ ବଲସି। କାହା ନାକେ ଜପୁଛୁ ବଲସି ଇ ଜାଗାରେ ରାବଣ। ନନି, ବିଭୀଷଣ କାଣା ବୋଲସି ଜାଣିଛ? ବିଭୀଷଣ ବୋଲେ ତମେ ଶୁଣ ଜ୍ୟେଷ୍ଠ ଭ୍ରାତା। ବିଭୀଷଣ ବୋଲେ ତମେ ଶୁଣ ଜ୍ୟେଷ୍ଠ ଭ୍ରାତା। ତୁମ ନାମ ଜପି ଦୋଷୀ ହୋଇବି ଏମନ୍ତ ଯେ। ଜ୍ୟେଷ୍ଠ ଭ୍ରାତା ହେ ଶୁଣ, ଜ୍ୟେଷ୍ଠ ଭ୍ରାତା। ରାଅକ୍ଷରେ ତୁମ ନାମ ହୋଇଛି ବିଖ୍ୟାତ ଯେ। ରାଅକ୍ଷରେ ତୁମ ନାମ ହୋଇଛି ବିଖ୍ୟାତ ଯେ। ଜ୍ୟେଷ୍ଠ ଭ୍ରାତା ହେ ଶୁଣ, ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେ ଶୁଣ, ଜ୍ୟେଷ୍ଠ ଭ୍ରାତା। ନନିଲା, ସେନୁ ବିଭୀଷଣ ବଲସି ରାବଣକେ ଯେ, ରା ଅକ୍ଷର ତ ରାବଣ କହିଲା ଅକ୍ଷର ଯାଉଛେ, ତୁମର ନାଁ ଜଗତରେ ବିଖ୍ୟାତ ହେଇଯାଇଛେ। ମୁଇଁ ତୁମର ନାଁକେ ଜପୁଛେ, ମୁଇଁ କାହାର ନାଁକେ ନାଇଁ ଜପବାର, ମୋର୍ ଉପରକେ କେତେ କାହେଁ ଯେ ଏତେ ରାଗୁଛ? ମୁଇଁ ଅକ୍ଷରେ କାହାର ନାଁକେ ଜପୁଛେ ଯେ କହିଲେ ଟିକେ ଶୁଣବ ବଲସି। ଯେ ମୋ ଅକ୍ଷରେ କାହାର ନାଁକେ ଜପୁଛେ ଦେଖ ତ କହିଲା ବଲସି ରାବଣ। ନନିଲା, ଭାବୁଛ ମନ୍ଦୋଦରୀ ପ୍ରଥମ ଅକ୍ଷର। ଭାବୁଛ ମନ୍ଦୋଦରୀ ପ୍ରଥମ ଅକ୍ଷର। ତୁମ ଦୁହିଁଙ୍କର ନାମ ଜପ ମାରି ମୋର ଯେ। ଜ୍ୟେଷ୍ଠ ଭ୍ରାତା ହେ ଶୁଣ, ଜ୍ୟେଷ୍ଠ ଭ୍ରାତା।
ଧ୍ୟାନ ଭାଙ୍ଗି ଯାଇଥିଲା ଶ୍ରୀରାମଙ୍କ ଦୂତରେ। ସାଧୁ ସନ୍ଥ ହେ ଶୁଣ, ସାଧୁ ସନ୍ଥ। ବଜ୍ରବାଣେ ଲକ୍ଷ୍ମଣ କାଟିଲେ ମସ୍ତକ ଯେ। ବଜ୍ରବାଣେ ଲକ୍ଷ୍ମଣ କାଟିଲେ ମସ୍ତକ ଯେ। ସାଧୁ ସନ୍ଥ ହେ ଶୁଣ, ସାଧୁ ସନ୍ଥ। ସାଧୁ ସନ୍ଥ ହେ ଶୁଣ, ସାଧୁ ସନ୍ଥ। ଇନ୍ଦ୍ରଜିତ ଯେତେବେଳେ ଧ୍ୟାନ କରିଥିସି, ତାର ଧ୍ୟାନକେ ଭଗ୍ନ କରିବା ଲାଗି ଗେଲେ ଜାଣିଛ? ସେହି ଶ୍ୟାମଙ୍କର ଦୂତ। ଶ୍ୟାମଙ୍କର ଦୂତ ବୋଲେ କିଏ ଜାଣିଛ? ସେହି ବୀର ହନୁମାନ। ଯେତେବେଳେ ତାର ଧ୍ୟାନକେ ଭଗ୍ନ କରିଦେସି, ସେନୁ ଇନ୍ଦ୍ରଜିତ ଚାଲାକ ହେଇଯାଇଛି। ଯେ ମୋର ଧ୍ୟାନକେ କିଏ ଭଗ୍ନ କଲା, ତାହାକେ ମାରି ପାରିବି। ସେନୁ ଯେତେବେଳେ ଉଠି ଅଛି ମାରବା ଲାଗି, ନନୀର ଏ ଜାଗାନୁ ଲକ୍ଷ୍ମଣ ତାଙ୍କ ମୁଠକେ କାଟି ଦେଇছে। ଇନ୍ଦ୍ରଜିତର ମୁଠଟା ଏଇ ଜାଗାନୁ ଲକ୍ଷ୍ମଣଟା କାଟି ଦେଇছে। ନନୀ, ରାଧା ସରିଗଲା। ନନୀର ହେଲେ ପରିଚୟ ଟିକେ ଦେଲେ।